ସରକାର ହେଉଛି ଲୋକଙ୍କର ସରକାର। ଆମ ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ କରେ। ଯେଉଁ ଲୋକ ଆମକୁ ଆଶୀର୍ବାଦ ଦେଇ ନିର୍ବାଚିତ କରିଛନ୍ତି, ସରକାରକୁ ପରିବର୍ତ୍ତନ କରିଛନ୍ତି, ଆମେ ତାଙ୍କ ପାଇଁ କାମ, ଆଗାମୀ ଦିନରେ ଆମେ ତାଙ୍କ ପାଇଁ କାମ କରିବୁ ନିଶ୍ଚୟ। ସେଥିରେ ଯେଉଁ କଥା କୁହାଗଲା, ନିଶ୍ଚୟ ଆମେ ଯେଉଁମାନେ ଦାୟିତ୍ୱ ନେଇଛୁ, ଆମେ ଆମର ଯେଉଁ ଦାୟିତ୍ୱ ଅଛି, ଆଉ ସେ ଦାୟିତ୍ୱକୁ ଆମେ ଠିକ୍ ଭାବରେ ନିଷ୍ଠାର ସେମିତି କେମିତି ଆମେ କାର୍ଯ୍ୟ କରିବୁ, ଯାହାକି ସରକାରର ଯେଉଁ ଯୋଜନା ଅଛି, ସେ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତା'ର ଲାଭ ନେବେ। ସେଥିପାଇଁ ନିଶ୍ଚୟ ଆମ ସରକାର ସଂକଳ୍ପବଦ୍ଧ ହୋଇଛି। ଆମ ସରକାର ଆଗାମୀ ଦିନରେ ଲୋକଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ ଅଛି, ସେ ଆଶା, ଭରସା, ବିଶ୍ୱାସକୁ ଆମ ସରକାର ପୂରଣ କରିବ। Thank you.
ମୁଇଁ ଖାଲି ଗୋଟେ କଥା କହିବି, ଆପଣ ଦେଖୁଛନ୍ ନିଜେ ଯେନ୍ ହିସାବରେ ବିଜେପି ଓଡ଼ିଶାରେ ଜିତିଛି, ଯେନ୍ ହିସାବରେ ସେଣ୍ଟରରେ ଓଡ଼ିଶାରେ ବିଜେପି ଆସିଛି, ସେ ହିସାବରେ କାମ କରାହେବା। ଯେନ୍ତା ଅଶ୍ୱିନୀ ବୈଷ୍ଣବ ଆଜ୍ଞା କହିଲେ, ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା କହିଲେ, ଜୁଏଲ ଓରାମ ଆଜ୍ଞା କହିଲେ, ଆମନ୍ଟା chief minister, ministers, deputy chief minister, MLA, MP ସବୁ ମିଶିକେ ଖାଲି ଡେଭଲପମେଣ୍ଟ ଲାଗି କାମ କରମୁ। ଓଡ଼ିଶା ଡେଭଲପମେଣ୍ଟ ହେବା। 5 ବରଷରେ ଆପଣ ନିଜେ ଦେଖିଦେବେ କେତେ ବଦଲିଯିବା ଓଡ଼ିଶା। ଧନ୍ୟବାଦ।
ଜୟ କଳାହାଣ୍ଡି।
ନୂଆ ଓଡ଼ିଶା ଗଠନ କରାଯିବ। ନୂଆ ଓଡ଼ିଶାକୁ ଭାରତ ମାନଚିତ୍ରରେ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ। ହଁ, ଆମେ ଦେଖନ୍ତୁ, ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଗୋଟିଏ ଗୋଟିଏ କରି ପୂରଣ କରିବାର ଲାଗି ଚାଲିଛୁ। ସୁଭଦ୍ରା ଯୋଜନା 17 ତାରିଖ ଦିନ ହେଇଯିବ। ଧାନକୁ 2100 ଟଙ୍କା, 3100 ଟଙ୍କା ଯେଉଁ କରିବାର କଥା କହିଥିଲୁ, ସେଇଟା ମଧ୍ୟ କରିବୁ। ପ୍ରଣାମ। ହଁ।
ଯେବେ ମହାମହିମ ଆମର ରାଷ୍ଟ୍ରପତି ହେଲେ, ଏବେ ଗୋଟିଏ ଜାଗାରୁ ବିଭିନ୍ନ ଜାଗାକୁ ପାଞ୍ଚ ଗୋଟି ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି। ଏଇଟା ହେଲା ପରିବର୍ତ୍ତନ। ତେଣୁ ଧୀରେ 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 ଗ୍ରାଜୁଆଲି ପରିବର୍ତ୍ତନ ହେବ ଏବଂ ଜିଲ୍ଲାର ବିକାଶ ସହିତ ଓଡ଼ିଶାର ମଧ୍ୟ ନିଶ୍ଚିତ ରୂପେ ବିକାଶ ହେବ। ଏଇଟା ଏ ସରକାର ଆମର ଆତ୍ମବିଶ୍ୱାସ ଅଛି।